ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଘର ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଗୋଟେ ପତ୍ର ଆପଣଙ୍କୁ 80 ବର୍ଷ ପର୍ଯ୍ୟନ୍ତ ବେମାରୀ ହେବା ପାଇଁ ଦେବ ନାହିଁ। ଆଜି ଆମେ ଏହି ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଆପଣ ତ ଅମୃତଭଣ୍ଡା ଖାଉଥିବେ। ଅମୃତଭଣ୍ଡା ସହିତ ଅମୃତଭଣ୍ଡାର ପତ୍ର ବି ବହୁତ ଫାଇଦାମନ୍ଦ ହୋଇଥାଏ। ଏହି ପତ୍ରର ଜୁସ୍ ଯଦି ଆପଣ ପିଇବେ ଫ୍ରେଣ୍ଡସ୍, ଆପଣଙ୍କ ଶରୀରରୁ ଅନେକ ରୋଗ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆପଣ ଶୁଣିଥିବେ କି ଅମୃତଭଣ୍ଡା ଖାଇବା ଦ୍ୱାରା ବହୁତ ସାରା ଫାଇଦା ମିଳିଥାଏ, କିନ୍ତୁ ଅମୃତଭଣ୍ଡା ପତ୍ର ବି ସେତିକି ଫାଇଦା ଦେଇଥାଏ। ଏହା ଔଷଧୀୟ ଗୁଣରେ ଭରି ହୋଇଥାଏ। ଆପଣଙ୍କ ଶରୀରରେ ସମସ୍ତ ରୋଗ ଅମୃତଭଣ୍ଡା ପତ୍ର ଦ୍ୱାରା ଦୂର ହୋଇପାରିବ। ଫ୍ରେଣ୍ଡସ୍, ଅମୃତଭଣ୍ଡା ପତ୍ର ଖାଇବାରେ ପିତା ନିଶ୍ଚୟ ଲାଗିଥାଏ। ଆପଣ ଜାଣିଛନ୍ତି କି ଏଥିରେ କମାଲର ଗୁଣ ମଧ୍ୟ ଥାଏ। ଅମୃତଭଣ୍ଡା ପତ୍ରରେ ଭିଟାମିନ୍ ଏ, ବି, ସି, ଡି ରହିଥାଏ ଏବଂ କାଲସିୟମ ମାତ୍ରାର ବହୁତ ପରିମାଣ ବି ଥାଏ। ଏହା ଶରୀରର ରୋଗ ପ୍ରତିଶୋଧକ କ୍ଷମତାକୁ ବଢ଼ାଇଥାଏ। ଅମୃତଭଣ୍ଡା ପତ୍ରରେ କ୍ୟାନ୍ସର ରୋଧୀ ଗୁଣ ଥାଏ, ଯାହାକି ଇମ୍ୟୁନିଟି ଗୁଣକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଜାଣିଛନ୍ତି କି କ୍ୟାନ୍ସରକୁ ଏହା ବହୁତ ଦୂରରେ ରଖିଥାଏ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଏହା ବ୍ୟାକ୍ଟେରିଆକୁ ବି ଦୂରରେ ରଖିଥାଏ। ଆଉ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଏହି ପତ୍ରରେ ଥଣ୍ଡା, କାଶ, ଜ୍ୱର ଆଦି ରୋଗରେ ଲଢ଼ିବା ପାଇଁ କ୍ଷମତା ଥାଏ। ଏହି ପତ୍ର ବ୍ଲଡ଼ରେ ହ୍ୱାଇଟ୍ ବ୍ଲଡ଼ ସେଲ୍ସ ଆଣ୍ଡ ପ୍ଲେଟଲେଟ୍କୁ ବଢ଼ାଇଥାଏ। ଏଥିରେ ଆଣ୍ଟି ମ୍ୟାଲେରିଆ ଗୁଣ ବି ଥାଏ। ଏହି ପତ୍ର ମ୍ୟାଲେରିଆ ରୋଗ ପାଇଁ ବହୁତ ଭଲ ସାବ୍ୟସ୍ତ ହୋଇଥାଏ। ଆଉ ଫ୍ରେଣ୍ଡସ୍, ଜାଣିଛନ୍ତି କି ଡେଙ୍ଗୁ ଆଦି ରୋଗ ପାଇଁ ଏହା ରାମବାଣ ପରି କାମ କରିଥାଏ। ଡେଙ୍ଗୁ ସହିତ ଲଢ଼ିବା ପାଇଁ ଏହି ପତ୍ର ବହୁତ ମନାଯାଏ। ଏହା ବ୍ୟତୀତ ଏହା ମହାମାରୀ ରୋଗରେ ବି ବଞ୍ଚାଇଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ମୁହଁରେ କୌଣସି ପ୍ରକାର ଦାଗ ହୋଇଥାଏ, ତାହେଲେ ବି ଆପଣ ଏହି ଜୁସ୍ କରି ପିଇପାରିବେ। ଏହା ବ୍ୟତୀତ ଆପଣଙ୍କ ଚେହେରାରେ ସବୁ ପିମ୍ପଲ୍ସ ଗାୟବ ହୋଇଯିବ। ଏହା ବ୍ୟତୀତ ଯଦି ଏ ପତ୍ରର ଜୁସ୍ ଆପଣ ପ୍ରତ୍ୟେକ ଦିନ ପିଇବେ, ତ ଆପଣଙ୍କୁ ନର୍ମାଲ ଭୋକ ଲାଗିବ, ଯାହାଫଳରେ ଫ୍ରେଣ୍ଡସ୍, ଆପଣଙ୍କ ଶରୀର ସୁସ୍ଥ ରହିବ, ଅର୍ଥାତ୍ ଆପଣଙ୍କ ପାଚନ ତନ୍ତ୍ର ଭଲ ରହିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରତ୍ୟେକ ଦିନ ସୁସ୍ଥ ରହିବା ପାଇଁ ଚାହୁଁଥାନ୍ତି, ତାହେଲେ ପ୍ରତ୍ୟେକ ଦିନ ଏହି ଅମୃତଭଣ୍ଡା ପତ୍ରର ଜୁସ୍ ସେବନ କରନ୍ତୁ। ଆପଣଙ୍କ ଦେହରେ ଥିବା ସବୁ ରୋଗ ଗାୟବ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଅମୃତଭଣ୍ଡା ପତ୍ରର ଚମତ୍କାରୀ ଗୁଣ। ଯେଉଁ ବ୍ୟକ୍ତି ଏହା ପ୍ରତ୍ୟେକ ଦିନ ସେବନ କରିଥାଏ, ତାହା 80 ବର୍ଷ ପର୍ଯ୍ୟନ୍ତ ବେମାରୀ ତା ପାଖ ଛୁଏଁ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।